ଅନୁଭବଙ୍କ ଘରେ ମାଣ ବସାଇଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଭକ୍ତିର ସହକାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶଙ୍ଖା ସିନ୍ଦୁର ପିନ୍ଧି, ମୁଣ୍ଡରେ ଓଢ଼ଣା ଦେଇ ଅନୁଭବ ମହାନ୍ତିଙ୍କ ଘରେ ମାଣ ବସାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଏହି ଫଟୋ ଦେଖିବା ପରେ ନିହାତି ଭାବରେ ଆଶ୍ଚର୍ଯ୍ୟ ଆଉ ଚକିତ ହେଉଥିବେ। କିନ୍ତୁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରେ ମାଣ ବସାଇଛନ୍ତି, ଆଉ ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଆଉ ଏହି ଫଟୋ ଦେଖିବା ପରେ ସମସ୍ତେ ଭାବୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ସବୁ ରାଗରୁଷାକୁ ଭୁଲି ଯାଇ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଛନ୍ତି, ଅନୁଭବ ମହାନ୍ତିଙ୍କ ଘରେ ମାଣ ବସାଇ ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଦେଖନ୍ତୁ। ଫଟୋରେ ବର୍ଷା ପ୍ରିୟଦର୍ଶିନୀ ମୁଣ୍ଡରେ ଓଢ଼ଣା ଦେଇଛନ୍ତି ଆଉ ମା ଲକ୍ଷ୍ମୀଙ୍କ ନିକଟରେ ପୂଜା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ଅନେକ ଦିନ ଦୁହେଁ ବେଶ ଖୁସିରେ ରହିଥିଲେ, ଆଉ ଏହାପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ତାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କ ହାତ ଧରିଥିଲେ, ଜାଗୃତିଙ୍କୁ ବିବାହ କରିଥିଲେ ଆଉ ଜାଗୃତିଙ୍କୁ ବୋହୂ କରି ଘରକୁ ଆଣିଥିଲେ। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଫଟୋ ସକାଳୁ ସକାଳୁ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଯାଇ ଲକ୍ଷ୍ମୀ ଠାକୁରଙ୍କ ପୂଜା କରିଛନ୍ତି ଆଉ ମାଣ ବସାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଏହି ଫଟୋ ହେଉଛି ବହୁ ପୁରୁଣା ଫଟୋ। ଏହି ଫଟୋ ବର୍ତ୍ତମାନର ଫଟୋ ନୁହେଁ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ମଧ୍ୟ ଯାଇନାହାନ୍ତି, କାରଣ ବର୍ଷା ଆଉ ଅନୁଭବଙ୍କ ଛାଡ଼ପତ୍ର ହୋଇସାରିଛି। ଦୁହେଁ ଏବେ ନିଜ ନିଜ ଜୀବନରେ ବଞ୍ଚୁଥିବା ବେଳେ ଦୁହେଁ ଅଲଗା ଅଛନ୍ତି।